ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଜରୁରୀ ଦେଖନ୍ତୁ। କାରଣ ଜୀବନରେ ସେଇ ଲୋକ ସଫଳତା ପାଇଥାଏ, ଯେଉଁ ଲୋକ କଠିନ ପରିଶ୍ରମ କରିଥାଏ। ବିନା ସଂଘର୍ଷରେ କୌଣସି ସଫଳତା ମିଳିନଥାଏ। ତେଣୁ ସଂଘର୍ଷ ବିନା ନା କିଛି ମିଳିଛି, ନା କିଛି ମିଳିବ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଏକା ଲଢ଼ିବା ଶିଖନ୍ତୁ। କାରଣ ଆଜିର ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ସ୍ୱାର୍ଥ ଯେଉଁଠି, ସମ୍ପର୍କ ସେଠି, ଆଉ ସ୍ୱାର୍ଥ ଯେଉଁଠି, ବନ୍ଧୁତା ସେଠି ଏବଂ ସ୍ୱାର୍ଥ ଯେଉଁଠି, ପ୍ରେମ ସେଠି। ଆପଣଙ୍କୁ ଯିଏ ତାର ହିତକାଂକ୍ଷୀ ବୋଲି କହେ, ସେ ତା ନିଜ ସ୍ୱାର୍ଥ ବେଶୀ ଆପଣଙ୍କ ପାଖରେ ରଖିଥାଏ। ଆପଣ ଥରେ ଶାନ୍ତ ମନରେ ଏକଥାକୁ ଅନୁଭବ କରିକି ଦେଖନ୍ତୁ। ଅନେକ କ୍ଷେତ୍ରରେ ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼ିଥାଏ, ନିଜକୁ ହିଁ ସଂଘର୍ଷ କରିବାକୁ ପଡ଼ିଥାଏ, ନିଜକୁ ହିଁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କେହି ବି ସହଯୋଗର ହାତ ବଢ଼ାନ୍ତି ନାହିଁ, କେହି ବି ସାଥ ଦେବାକୁ ଆସନ୍ତି ନାହିଁ। ହେଲେ ଆପଣ ଯେତେବେଳେ ସଫଳ ହୋଇଯାଆନ୍ତି, ସେହି ଲୋକମାନେ ମିଛକୁ ପ୍ରଶଂସା କରି ଆପଣଙ୍କଠୁ ସେହି ଲୋକମାନେ ସ୍ୱାର୍ଥ ହାସଲ ପାଇଁ ଦୁନିଆ ପ୍ରକାରର ଅଭିନୟ କରିଥାନ୍ତି। ହେଲେ ଆପଣ ଯେତେବେଳେ ଅସଫଳ ହୋଇଯାଆନ୍ତି, ସେଇ ଲୋକମାନେ ଆପଣଙ୍କୁ ଆଶ୍ୱାସନା ଦେବା ବଦଳରେ, ଆପଣଙ୍କୁ ସମବେଦନା ଦେବା ବଦଳରେ ଆପଣଙ୍କୁ କଟାକ୍ଷ କରନ୍ତି ଆଉ ଆପଣଙ୍କଠୁ ଦୂରେଇ ଯାଆନ୍ତି। ଏ କଥା ମନରୁ ଦୂରେଇ ଦିଅନ୍ତୁ ଯେ ଆପଣଙ୍କୁ କେହି ସାହାଯ୍ୟ କରିବାକୁ ଆସିବେ। କାରଣ ଏଇଟା କଳିଯୁଗ। ଏଠି ସମସ୍ତେ ନବାକୁ ଅଛନ୍ତି, ହେଲେ ଦବାକୁ କେହି ନାହାନ୍ତି। ଏଠି ଭାଙ୍ଗିବାଟା ଲୋକଙ୍କୁ ପସନ୍ଦ, ହେଲେ ଗଢ଼ିବାଟା ନୁହେଁ। ଏଠି ସ୍ୱାର୍ଥ ହାସଲ ପାଇଁ ଲୋକେ ଯେଉଁଠି ଭଗବାନଙ୍କୁ ବଦଳେଇ ଦେଉଛନ୍ତି, ସେଠି ମଣିଷ ତ ସାଧାରଣ କଥା। ମୁଁ ଆଉ ମୋର, ଏତିକିରେ ଅହଙ୍କାର ଆଉ ଏତିକିର ଗର୍ବ ଏମିତି ପାଗଳ କରିଛି ଯେ ମଣିଷର ସ୍ୱାର୍ଥ ଆଗରେ ସବୁ କିଛି ଫିକା, ସବୁ କିଛି ମୂଲ୍ୟହୀନ। ସେଥିପାଇଁ ନିଜ ଜୀବନରେ ଏକା ଲଢ଼ିବାର ଶକ୍ତି ରଖନ୍ତୁ, ଅନ୍ୟର ଭରସାରେ କେବେ ରୁହନ୍ତୁ ନାହିଁ। ଯଦି ଆପଣ ଏତିକି ନ କରିପାରିବେ, ସମସ୍ୟା ଆଗରେ, ପରିସ୍ଥିତି ଆଗରେ ଆପଣ ଜଲ୍ଦି ହାରିଯିବେ। ସମୟର ଚକ୍ରକୁ ବୁଝିଯାଆନ୍ତୁ। ଜୀବନରେ ସତର୍କ ଆଉ ସାବଧାନ ରୁହନ୍ତୁ। ଅନ୍ୟର ସୁଖ ଆଉ ଅନ୍ୟର ସଫଳତାକୁ ଦେଖି କେବେ ଈର୍ଷା କରନ୍ତୁ ନାହିଁ। ନିଜ ମନକୁ କେବେ ଶାନ୍ତ ରଖିପାରିବେ ନାହିଁ। ନିଜ ମନର ଶାନ୍ତି ପାଇଁ ନିଜ ଦୁଃଖ ଆଉ ଅନ୍ୟର ସୁଖକୁ କେବେ ଧ୍ୟାନ ଦିଅନ୍ତୁ ନାହିଁ। ପରିସ୍ଥିତି ଯଦି ସପକ୍ଷରେ ନାହିଁ ତ ନିଜର ଧୈର୍ଯ୍ୟକୁ ହରାନ୍ତୁ ନାହିଁ। ମନରେ ସକାରାତ୍ମକ ଭାବନା ରଖନ୍ତୁ। କାରଣ ଏ ଦୁଇଟି ଏମିତି ଶକ୍ତି, ଯାହା ବଡ଼ରୁ ବଡ଼ ସମସ୍ୟାକୁ ବି ସମାଧାନ କରିଦେଇଥାଏ। ସମୟ ଜୀବନର ଅନେକ ସୁଯୋଗ ଦେଇଥାଏ ସଫଳତା ପାଇବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଉ ଏକା ଲଢ଼ିବାର ମାନସିକତା ସେ ସୁଯୋଗକୁ ଉପଯୋଗ କରିବାର ମାର୍ଗ ଦେଖାଇଥାଏ। ଏତିକି ମନେ ରଖିବେ, ଜୀବନରେ ସୁଯୋଗ ସୂର୍ଯ୍ୟ ଉଦୟ ଭଳି ହୋଇଥାଏ। ଆପଣ ଯଦି ଡେରିରେ ଉଠିବେ ତ ସୂର୍ଯ୍ୟ ଉଦୟ ଦେଖିପାରିବେ। ଠିକ୍ ସେହିଭଳି ଭିଡ଼ ଭିତରେ ଯଦି ରହିଯିବେ, ତାହେଲେ ସୂର୍ଯ୍ୟ ଆପଣଙ୍କ ହାତରୁ ହିଁ ବାହାରିଯିବ। ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ମଜବୁତ କରିନାହାନ୍ତି, ଏକା ଲଢ଼ିବା ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସଫଳତା ହାସଲ କରିପାରିବେ ନାହିଁ। ଏ ବ୍ରହ୍ମାଣ୍ଡର ଶକ୍ତି ଆପଣଙ୍କୁ ସେତେବେଳେ ସାଥ ଦେଇଥାଏ, ଯେତେବେଳେ ଆମେ ମନ, ବଚନ, କର୍ମରେ ଏକା ଲଢ଼ିବା ଆଉ ଏକା ଆଗକୁ ବଢ଼ିବାର ସାହସ ରଖିଥାଉ। ଜୀବନରେ ସମସ୍ୟାକୁ ଡରି କାହାର ସାହାରାର ଆବଶ୍ୟକ କରନ୍ତୁ ନାହିଁ। କାରଣ ଏଇଟା ସତ, ଯେତେବେଳେ ଜୀବନରେ ସମସ୍ୟା ଆସେ, ମଣିଷ ସେତେବେଳେ ହିଁ ଏକା ହୋଇଥାଏ। ଆଉ ଏଇଟା ବି ସତ, ଜୀବନରେ ସମସ୍ୟା ହିଁ ମଣିଷକୁ ମଜବୁତ କରିଥାଏ ଆଉ ପରିସ୍ଥିତି ସହିତ ଲଢ଼ିବାକୁ ଶିଖାଇ ଦେଇଥାଏ। ଆଉ ସେହି ମଣିଷ ହାରି ଯାଇଥାଏ, ଯିଏ ଅନ୍ୟକୁ ଆଶା କରିଥାଏ ଆଉ ଅନ୍ୟକୁ ଭରସା କରିଥାଏ। ଯିଏ ଏକା ଲଢ଼ିବା ଜାଣିଥାଏ, ତା ମାନସିକତା ବହୁତ ମଜବୁତ ହୋଇଥାଏ। ଯିଏ ଏକା ଚାଲିବା ଆଉ ଏକା ବଢ଼ିବା ଶିଖିଥାଏ, ତା ଲକ୍ଷ୍ୟ ମଜବୁତ ହୋଇଥାଏ। ଭିଡ଼ ଭିତରେ ଚାଲୁଥିବା ଲୋକ, ଅନ୍ୟର ସାହାରାରେ ଚାଲୁଥିବା ଲୋକ ତ ନିଜର ଅସ୍ତିତ୍ୱ ପାଇଁ ଅନ୍ୟକୁ ଆବଶ୍ୟକ କରିଥାଏ। ନା ତାର କୌଣସି ପରିଚୟ ଥାଏ, ନା ତାର କୌଣସି ମୂଲ୍ୟ ଥାଏ। ନିଜକୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, କେବେ କାହାରି ବିଶ୍ୱାସର ଆବଶ୍ୟକ ପଡ଼ିବ ନାହିଁ। ନିଜକୁ ସମ୍ଭାଳିବା ଶିଖିଯାଆନ୍ତୁ, କେବେ କାହାର ସମର୍ଥନର ଆବଶ୍ୟକ ପଡ଼ିବ ନାହିଁ। ଜୀବନରେ ଏକା ଚାଲିବା, ଏକା ଲଢ଼ିବା ଆପଣଙ୍କୁ ସେଇ ଜୀବନ ଦେଇଥାଏ, ଯାହା ଆପଣ ଜିଇଁବାକୁ ଚାହୁଁଥାନ୍ତି। କଥାରେ ଅଛି, ସଂଘର୍ଷର ରାସ୍ତାରେ ଯିଏ ଚାଲିଥାଏ, ସେ ହିଁ ଦୁନିଆକୁ ବଦଳେଇ ଦେଇଥାଏ। ତେଣୁ ଜୀବନରେ ସଂଘର୍ଷ କେବଳ ସଫଳତା, ମନର ଶାନ୍ତି ଆଉ ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଜୀବନରେ ଅନୁକୂଳ ଆଉ ପ୍ରତିକୂଳ ତ ଲାଗି ରହିଥାଏ। ଅନୁକୂଳ ପରିସ୍ଥିତିରେ ତ ସମସ୍ତେ ଆଗକୁ ବଢ଼ିଯାଆନ୍ତି, ହେଲେ ପ୍ରତିକୂଳ ପରିସ୍ଥିତିରେ ସେ ହିଁ ଆଗକୁ ବଢ଼ିଥାଏ ଯିଏ ଏକା ଲଢ଼ିବା ଶିଖିଥାଏ। ଆଉ ପ୍ରତିକୂଳ ପରିସ୍ଥିତି ଏକଥା ବି ବୁଝାଇ ଦେଇଥାଏ, କିଏ ନିଜର ଆଉ କିଏ ପର। ଏସବୁଠୁ ନିଜକୁ ଦୂରେଇ ରଖିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଏକା ଲଢ଼ିବା ଶିଖନ୍ତୁ। ଜୀବନରେ ଯେତେ ଏକା ରହିବେ, ସେତେ ନିଜକୁ ମଜବୁତ କରିବେ। ଏକା ରହିବା, ଏକା ଲଢ଼ିବା ଆଉ ଏକା ଚାଲିବା ଅର୍ଥ ଏଇଆ ନୁହେଁ ଯେ ସମସ୍ତଙ୍କଠୁ ନିଜକୁ ଅଲଗା କରିଦେବା, ବରଂ ଏଇଆ କି ନିଜକୁ ଆତ୍ମନିର୍ଭରଶୀଳ କରିବା। ସବୁଠୁ ବଡ଼ କଥା ହେଲା, ଦୁନିଆଟା ବଡ଼ ସ୍ୱାର୍ଥପର। ଏଠି ଏକା ଲଢ଼ିବା ଏଥିପାଇଁ ଜରୁରୀ, କାରଣ ଅନ୍ୟର ଭରସାରେ ରହିଲେ ଏଠି ଧୋକା ମିଳିଥାଏ। ଏବେଠୁ ଏକା ଲଢ଼ିବା ଶିଖିଯାଆନ୍ତୁ, ପଛରେ ଯେମିତି ଅନୁତାପ କରିବାକୁ ନପଡ଼େ କି ଆପଣ ଅନ୍ୟର ଭରସାରେ ରହି ଭୁଲ କରିଛନ୍ତି। ନିଜେ ହିଁ ପ୍ରଶ୍ନ ଆଉ ନିଜେ ହିଁ ଉତ୍ତର ହୁଅନ୍ତୁ। ଜୀବନ ଆପଣଙ୍କର, ସମସ୍ୟା ଆପଣଙ୍କର, ଆଉ ସମାଧାନ ବି ଆପଣ ହିଁ କରିବାକୁ ପଡ଼ିବ। ଶେଷରେ ଏତିକି କହିବି, ନିଜକୁ ମଜବୁତ କରିବାକୁ ହେଲେ, ସଫଳତା ହାସଲ କରିବାକୁ ହେଲେ ଏକା ଲଢ଼ିବା ଶିଖିଯାଆନ୍ତୁ। କାରଣ ଯିଏ ଏକା ଲଢ଼ିବା ଜାଣିନଥାଏ, ସିଏ ପ୍ରଥମେ ହିଁ ହାରି ଯାଇଥାଏ। ଆଉ ସଂଘର୍ଷ ସେଇ ଲୋକର ଜୀବନରେ ବେଶୀ ଆସିଥାଏ, ଯିଏ ଅନ୍ୟର ସାହାରାରେ ବଞ୍ଚିଥାଏ। ଆଉ ଏଠି ଲୋକେ ସାହାଯ୍ୟ କମ୍ ଆଉ ଫାଇଦା ବେଶୀ ଉଠାଇଥାନ୍ତି। ତେଣୁ ଅନ୍ୟକୁ ନୁହେଁ, ନିଜକୁ ଗୁରୁତ୍ୱ ଦିଅନ୍ତୁ। ନିଜ ଉପରେ ଭରସା ରଖନ୍ତୁ। ପ୍ରତିଟି କଠିନ ପରିସ୍ଥିତି ସହିତ ନିଜକୁ ଏକା ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଜୀବନରେ ସଫଳତା, ଶାନ୍ତି ଆପଣଙ୍କୁ ହିଁ ଅନୁକରଣ କରିବ।